ଖୋଲିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ପୂର୍ବ ମଧ୍ୟ ଏହା ଖୋଲିଥିଲା, ନିର୍ବାଚନ ପରେ ପୁଣି ଥରେ ଖୋଲିଛି। ନୂଆ ସରକାର, ମୋହନ ମାଝୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରହିଛନ୍ତି। ସେ ସିଧାସଳଖ ଭାବରେ ଲୋକଙ୍କର ସମସ୍ୟା ଶୁଣିବେ, ପ୍ରତ୍ୟକ୍ଷ ଭାବରେ ସେ ବସିବେ ଏବଂ ଲୋକମାନେ ପ୍ରତ୍ୟେକ ସ୍ଥାନରୁ ଆସି ଯାହାର ଯାହା ଅଭିଯୋଗ ରହିଛି ତାହା ସିଧାସଳଖ ଭାବରେ ଶୁଣିବେ। ଆଉ ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକ ସରକାରରେ ମଧ୍ୟ ଅଭିଯୋଗ ଶୁଣାଯାଉଥିଲା ଯେ କିଭଳି ଭାବରେ ଲୋକମାନେ ଆସୁଥିଲେ ଏବଂ ତାଙ୍କର ଯେଉଁମାନେ ରହିଥିଲେ, କର୍ମଚାରୀ ରହିଥିଲେ, ସେମାନେ ତାଙ୍କର ଶୁଣୁଥିଲେ, ତାଙ୍କର ଦାବି ଶୁଣୁଥିଲେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳିଛି, ବିଜେପି ସରକାର ଆସିବା ପରେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେବା ପରେ ବର୍ତ୍ତମାନ ଶହ ଶହ ସଂଖ୍ୟା, ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ସୁଅ ଛୁଟିଛି ଯେ ସମସ୍ୟା ଯାହାର ଯାହା ରହିଛି ତାକୁ ଶୁଣାଇବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିବା ପାଇଁ ଲୋକମାନଙ୍କର ଅଭିଯୋଗ ରହିଛି। ଅଭିଯୋଗ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଣାଇବେ, ଏହାଠାରୁ ବଡ଼ ପଦକ୍ଷେପ ଆଉ କିଛି ବି ହୋଇପାରିବ ନାହିଁ। ତେବେ ସିଧାସଳଖ ଭାବରେ ଆମେ ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ କେଉଁମାନଙ୍କର କ'ଣ କ'ଣ ଅଭିଯୋଗ ରହିଛି। ଆମ ସହିତ ଏଠାରେ ଅନେକ ଅଭିଯୋଗ ପାଇଁ ଆସିଛନ୍ତି, ସିଧାସଳଖ କଥା ହେବା। ଭାଇ, କେଉଁଠୁ ଆସିଥିଲେ ଏବଂ ପରିଚୟଟା?
ମୁଁ ଭାଇ ପୁରୀ ଜିଲ୍ଲା କାକଟପୁରରୁ ଆସିଛି। ମୋ ନାଁ ବାମଦେବ ବେହେରା।
କ'ଣ ଆପଣଙ୍କର ସମସ୍ୟା ରହିଛି, କ'ଣ ଅଭିଯୋଗ ପାଇଁ ଆସିଛନ୍ତି?
ଆଜ୍ଞା, ପୁରୀ ଜିଲ୍ଲାରେ ଦୁର୍ନୀତିପୂର୍ଣ୍ଣ ନିଯୁକ୍ତି 2006 ମସିହାରେ କରାଯାଇଥିଲା। ମୁଁ ନ୍ୟାୟ ପାଇଁ ଯେତେବେଳେ ଆବେଦନ କଲି, ମୋ କଥା କେହି ଶୁଣିଲେନି। ହାଇକୋର୍ଟ ଡାଇରେକ୍ସନ୍ ଦେଲେ ମୋତେ ଆପଏଣ୍ଟମେଣ୍ଟ ଦେବା ପାଇଁ, ହାଇକୋର୍ଟଙ୍କ ନିର୍ଦ୍ଦେଶ ମାନିଲେନି। ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳ ମଧ୍ୟ କହିଲେ ମୋ ପାଇଁ ସଠିକ୍ ନିଷ୍ପତ୍ତି ନିଆଯାଉ। ରାଷ୍ଟ୍ରପତି ଚିଠିର କିଛି ମୂଲ୍ୟ ନାହିଁ ବୋଲି ସେ ସମୟରେ କହି ସେତେବେଳେ ଜିଲ୍ଲାପାଳଙ୍କ ପାଖରେ ଭୁଲ ମାଗିଥିଲେ ସରକାରୀ କର୍ମଚାରୀ। ଏବେ ବହୁତ ପ୍ରକାର ହଇରାଣ ହରକତ ହେଇ ବିଧାନସଭା ସମ୍ମୁଖରେ 5 ମାସ ଅନଶନରେ ବସିଲି, କଲେକ୍ଟରଙ୍କ ପାଖରେ 5 ଦିନ ଅନଶନରେ ବସିଲି। ବସିବା ପରେ ମୋତେ ନ୍ୟାୟ ଦେବେନି ବୋଲି ସରକାରୀ କର୍ମଚାରୀ କହିଲେ, ତୁମକୁ ନ୍ୟାୟ ଦିଆଯିବନି। ଯଦି ସାଧାରଣ ନାଗରିକ ଭାବରେ ମୋତେ ନ୍ୟାୟ ଦିଆଯିବନି, ଏହାକୁ ବିରୋଧ ଆଚରଣ କରି ମୁଁ ମାନ୍ୟବର ରାଜ୍ୟପାଳଙ୍କୁ ଜଣାଇଲି। ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ଦୁଇ ଦୁଇ ଥର ତଦନ୍ତ ହେଲା। ତଦନ୍ତ ରିପୋର୍ଟରେ ସ୍ପଷ୍ଟ ହେଲା ଯେ ଏ ପିଲାର ଯେଉଁ ଅଛି ହାଇକୋର୍ଟ ଅର୍ଡ଼ର, ତାକୁ ସୁଇଟେବୁଲ୍ ଇମ୍ପ୍ଲିମେଣ୍ଟେସନ୍ କରି ତାକୁ ନିଯୁକ୍ତି ଦେଇ ସମାଧାନ କରାଯାଉ ବୋଲି ହେଲା। କିନ୍ତୁ ପୁରୀର ସରକାରୀ କର୍ମଚାରୀ ଯିଏ ଅଛି ଶିକ୍ଷା ବିଭାଗର, ତାଙ୍କର ଏକ ଜିଦି, ତୁମକୁ ନ୍ୟାୟ ଦିଆଯିବନି। ମୁଁ ଏହି ପରିପ୍ରେକ୍ଷୀରେ ଯେତେବେଳେ ଶୁଣିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯେତେବେଳେ ଏଠି ଗୋଟେ ଭଲ ଆୟୋଜନ କରିଛନ୍ତି, ସ୍ୱାଗତ ଯୋଗ୍ୟ। କାରଣ ନା ମୁଁ ନିଜେ ମଧ୍ୟ ଆଜି ନ୍ୟାୟ ପାଇଲିନି ବୋଲି 15 ବର୍ଷ ମୁଁ ନିଜେ ବିଧାୟକ ପ୍ରାର୍ଥୀ ଭାବରେ କାକଟପୁର ନିର୍ବାଚନ ମଣ୍ଡଳୀରୁ ଏଥର ଆସିଛି। ମୋ ପ୍ରତିପକ୍ଷ ଥିଲେ ବିଜେଡ଼ିର ତୁଷାରକାନ୍ତି ବେହେରା, ଯିଏକି ହୋମ୍ ମିନିଷ୍ଟର ଥିଲେ। ମୁଁ ଆଜି ଯେତେବେଳେ ବିଧାୟକ ପ୍ରାର୍ଥୀ ଭାବରେ ମୁଁ ନ୍ୟାୟ ପାଇପାରୁନି, ମୁଁ ଲକ୍ଷ୍ୟ କଲି ବିଜେପିର ଯେତେବେଳେ ଏବେ ସରକାର ଆସିଛି, ଏ ସରକାର ଲୋକାଭିମୁଖୀ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକଙ୍କ ସହିତ ମିଶି ବହୁତ ଭଲ କାର୍ଯ୍ୟ କରିଛନ୍ତି। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି, ହୃଦୟରୁ ମୁଁ ସମ୍ବର୍ଦ୍ଧନା ଦେଉଛି ଏବଂ ତାଙ୍କୁ ଏବଂ ଆଶା କରୁଛି ମୋତେ ନିଯୁକ୍ତି ଦିଅନ୍ତୁ, କାହିଁକିନା ମୋ ପାଖରେ ସମସ୍ତ ପ୍ରମାଣ ଅଛି। ମୋ ବୟସ 41 ବର୍ଷ ହେଇଗଲାଣି।
ତ ଯେଉଁଭଳି ଭାବରେ ଶୁଣୁଥିଲେ, କାକଟପୁରରୁ ଆସିଛନ୍ତି, ତାଙ୍କର ଅଭିଯୋଗ ରହିଥିଲା, ଅନେକ ଅଭିଯୋଗ ରହିଥିଲା। ଆଉ ଜଣଙ୍କ ଥରୁ ମଧ୍ୟ ଅଭିଯୋଗ ଶୁଣିବା। ଆପଣ କେଉଁଠୁ ଆସିଥିଲେ, ପରିଚୟଟା?
ମୁଁ ଆଜ୍ଞା ବନମାଳୀ ଜେନା, ଜିଲ୍ଲା ହେଲା କେନ୍ଦ୍ରାପଡ଼ା, ଗ୍ରାମ ପୋଷ୍ଟ ଭାଗବତପୁର, 11 ନମ୍ବର ୱାର୍ଡ଼, ତୋଟା ଜେନା ସାହିର।
ଆପଣଙ୍କର କ'ଣ ଅଭିଯୋଗ କ'ଣ ରହିଛି?
ଆମର ଅଭିଯୋଗ, ରାସ୍ତା 4-5 ପିଢ଼ି ଧରିକି ଆମେ ସ୍ଥାୟୀ ବାସିନ୍ଦା ଭାବରେ ତୋଟା ଜେନା ସାହି, ଭାଗବତପୁର ଗ୍ରାମ ପଞ୍ଚାୟତ, 11 ନମ୍ବର ୱାର୍ଡ଼ର ସ୍ଥାୟୀ ବାସିନ୍ଦା ଭାବରେ 10ଟି BPL ପରିବାର 4-5 ପିଢ଼ି ଧରି ରହିବା ଫଳରେ ଯେତେ BDO, ତହସିଲଦାର, କଲେକ୍ଟରଙ୍କୁ ଆମେ ଦରଖାସ୍ତ ଜଣାଇଲେ ମଧ୍ୟ ଆମ କଥା କେହି ଶୁଣୁନାହାନ୍ତି। ଏଣୁ ସେ ଏକ ନୟନଜୋରି ଏବଂ ଚକନାଳ ଏବଂ ରକ୍ଷିତ କିସମ ଏକ ଅନାବାଦୀ ରାସ୍ତା ବନ୍ଧ ଦେଇ ଆମ ତୋଟା ଜେନା ସାହିକୁ କଟକ ଚାନ୍ଦିବାଲି ମେନ୍ ରୋଡ଼ରୁ ଯାତାୟାତ କରୁଅଛୁ। ତେଣୁ ଏ ଜାଗା ସରକାରଙ୍କର ଜାଗା। ତେଣୁ ସରକାରଙ୍କର ଜାଗା ଥାଇ ମଧ୍ୟ ଆମକୁ ଫଲ୍ସ ଫଳକ ମାରି ତୋଟା ଜେନା ସାହିକୁ ନାଲିଗୋଡ଼ି ରାସ୍ତା ଫଲ୍ସ ଫଳକ ମାରି BDO Bandana Khatua false bill କରି ପଇସା ନେଇଯାଉଛନ୍ତି। ଅଥଚ ଆମେ ବର୍ଷା ଦିନେ ଆଣ୍ଠୁଏ ପାଣି କାଦୁଅରେ ଯାତାୟାତ କରିପାରୁନାହୁଁ। ପିଲା ଛୁଆମାନେ ସ୍କୁଲ, କଲେଜ ଏବଂ ହାଟ ବଜାର କାମଧନ୍ଦା କୌଣସି ପ୍ରକାର ଆମେ ମେଡ଼ିକାଲ ଗାଡ଼ି ଏବଂ ଘରକଡ଼ି ଗାଡ଼ି ଏଭଳି ପ୍ରକାର ସବୁ ପ୍ରକାର ଅଭାବ ଅସୁବିଧାରେ ଆମେ କାଳାତିପାତ କରୁଛୁ। ତେଣୁ ସରକାରଙ୍କୁ ବାରମ୍ବାର 2004ରୁ ଦରଖାସ୍ତ ଦେଇ ଆସୁଛୁ, ପଞ୍ଚାୟତ ରାଜ ଆରମ୍ଭରୁ ଆମେ ଦରଖାସ୍ତ ଦେଇ ଆସୁଛୁ। ତେଣୁ ବିଜେଡ଼ି ସରକାର ଦଳୀୟ ମନୋଭାବ ରଖି ଆମକୁ କୌଣସି ସାହାଯ୍ୟ କରୁନାହାନ୍ତି। ତେଣୁ ବିନମ୍ର ପ୍ରାର୍ଥନା, ଆମେ ଆଜିର ଯେଉଁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ହୋଇଛନ୍ତି। ତେଣୁ ବିନମ୍ର ପ୍ରାର୍ଥନା ତାଙ୍କୁ ଆମେ ଜଣାଉଛୁ। ଆମ ଏ ଗରିବ ହରିଜନ ଲୋକ ଦୀର୍ଘ 4-5 ପିଢ଼ି ଧରି ଯେଉଁ ଅବହେଳିତ, ଦଳିତ, ଘୃଣିତ ଅବସ୍ଥାରେ ରହି ନ୍ୟାଯ୍ୟ ଅଧିକାର, ମାନବିକ ଅଧିକାର ଏବଂ ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି, ତା'ର ସ୍ଥାୟୀ ରାସ୍ତା ନିର୍ମାଣ କରାଇଲେ ଆମେ ଗରିବ ହରିଜନ ଲୋକମାନେ ଚିରଉପକୃତ ହେବୁ। ଜୟ ଜଗନ୍ନାଥ।
ତ ଯେଉଁଭଳି ଭାବରେ ଶୁଣୁଥିଲେ, ବିଭିନ୍ନ ଲୋକଙ୍କର ବିଭିନ୍ନ ସମସ୍ୟା ରହିଛି, ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସୁଛନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଅଭିଯୋଗ ଶୁଣିବେ। ଆପଣଙ୍କ ପରିଚୟ, କେଉଁଠୁ ଆସିଥିଲେ?
ଆଜ୍ଞା, ମୁଁ ହେଉଛି କାର୍ଯ୍ୟକାରୀ ସଭାପତି, ଓଡ଼ିଶା ସମବାୟ ସମିତି ଲ୍ୟାମ୍ପସ୍ କର୍ମଚାରୀ ମହାମଞ୍ଚ। ମୋ ନାଁ ହେଉଛି ନିରଞ୍ଜନ ସାହୁ। ଏବେ ନିଖିଳ ଓଡ଼ିଶା ସମବାୟ ସମିତି କର୍ମଚାରୀ ମହାସଂଘ ସଭାପତି, ବାଲେଶ୍ୱର ଭଦ୍ରକ ଜିଲ୍ଲା ସେବା ସମବାୟ ସମିତି କର୍ମଚାରୀ ସଂଘର ସଭାପତି। ଆଜି ଆମର ଅଭିଯୋଗ ଅଛି ମୁଖ୍ୟମନ୍ତ୍ରୀ ବାରିଆ। ଆମର ଦୀର୍ଘ ଦିନରୁ ଆମେ ଲାଗିଛୁ। ଓଡ଼ିଶାରେ 27 କାର୍ଯ୍ୟକ୍ରମ 27 8 ପ୍ୟାକ୍ସ ଲ୍ୟାମ୍ପସର ପ୍ରାୟ 12,000 କର୍ମଚାରୀଙ୍କୁ କୋଅପରେସନ୍ ଡିପାର୍ଟମେଣ୍ଟର ସରକାରୀ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ୟାଡରାଇଜ୍ କରି ତାଙ୍କର ମାସିକ ଦରମା, ଅନ୍ୟାନ୍ୟ ବାର୍ଷିକ 1000 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରି ତାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଅତୀତରେ ଆମେ କରିଥିଲୁ, ଏବେ ବି ଆମେ କରୁଛୁ। ଆମେ ଆଶାବାଦୀ ଅଛୁ ଯେ ମାନ୍ୟବର ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମର କଥାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ, କାରଣ ଅତୀତରେ ସେ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେ ବି ଆମ ଦାବି ପ୍ରତି ସମର୍ଥନ ଜଣାଇକି ଆମ ଆନ୍ଦୋଳନକୁ ଆସିଥିଲେ।
ଧନ୍ୟବାଦ, ଧନ୍ୟବାଦ। ତ ଯେଉଁଭଳି ଭାବରେ ଶୁଣୁଥିଲେ, ବର୍ଷା ମଧ୍ୟ ହେଉଛି, କିନ୍ତୁ ଏଠାରେ ବ୍ୟାରିକେଡ଼ ଲଗାଯାଇଛି, ଉପରେ ଛାତ ମଧ୍ୟ ରହିଛି। ଲୋକମାନଙ୍କର ସମସ୍ୟା ପାଇଁ ସବୁ ପ୍ରକାର ସୁବିଧା ଯୋଗାଯାଇଛି। ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଥିଲେ ଏବଂ ପରିଚୟ?
ଆଜ୍ଞା, ମୁଁ ଆସିଥିଲି ଘସିପୁରା ବ୍ଲକ, କେଉଁଝର ଜିଲ୍ଲାରୁ। ଘର ହେଉଛି ଆଜ୍ଞା ଅତା ବାତୁଆ ପଞ୍ଚାୟତ। ମୋର ଦୀର୍ଘ ଦିନ ଧରି ସମସ୍ୟା ଅଛି ଗୋଟେ। ଦୀର୍ଘ 25 ବର୍ଷ ଧରି ଆମର ଶାବକ ଜାଗା, ପଟ୍ଟା ଜାଗାଟାକୁ ନେଇକି ସରକାରୀ ସେଟଲମେଣ୍ଟ ନେଇକି ତାକୁ ସରକାରୀ ଖାତାରେ ଗୋଚର କରିଦେଇଛନ୍ତି ଏବଂ ମୁଁ ପଟ୍ଟା ପାଇଁ ଆପ୍ଲାଏ କରିଛି, ଲାଗିଛି ତହସିଲକି ଧାଇଁ ଧାଇଁ ଦୀର୍ଘ 25 ବର୍ଷ ଧରି। ମୋ ଗୋଡ଼ରୁ ଚପଲ ଛିଡ଼ିଗଲାଣି ଏବଂ ସବୁ କୋର୍ଟର, ଉଚ୍ଚ ନ୍ୟାୟାଳୟରୁ ମୁଁ ମଧ୍ୟ ଅର୍ଡ଼ର ଆଣିଛି। ଆପଣଙ୍କର commission court Sambalpur, high court order, Anandpur, Keonjhar court, ସବୁ ଅର୍ଡ଼ର ଧରିକି ମଧ୍ୟ ପାଖରେ ଏବଂ ଶାବକର ସବୁ ମୋ ଡକୁମେଣ୍ଟ ବି ମୋ ଫେଭରରେ ଥାଇ ମଧ୍ୟ ମୋତେ ହାରାସମେଣ୍ଟ କରାଯାଉଛି ଏବଂ ଘସିପୁରା ତହସିଲଦାର ମୋତେ ପଟ୍ଟା ଦିଆଯାଉ ନାହିଁ, ପଟ୍ଟା ଦେଉନାହାନ୍ତି। ଏବଂ ଯେତେବେଳେ ଗଲେ ଏଟା ଆଣନ୍ତୁ, ସେପଟା ଆଣନ୍ତୁ, ସେ ଆଣନ୍ତୁ, ଏ ଜିନିଷ ଦିଅନ୍ତୁ, ସବୁବେଳେ ମୋ କେସ୍କୁ ଡ୍ରପ୍ କରିଦିଆଯାଉଛି ଏବଂ ପଟ୍ଟା ଦିଆଯାଉନି। ହଉ କାଲି ଆସନ୍ତୁ, 8 ଦିନ ପରେ ଛାଡ଼ିକି ଆସନ୍ତୁ, ଅମୁକ ଡେଟ୍ରେ ଆସନ୍ତୁ କହି କହି ମୋତେ ହାରାସମେଣ୍ଟ କଲେଣି। ଆଜ୍ଞା, ମୁଁ ନ୍ୟାୟ ପାଇବି ତ? କ'ଣ ମରିଗଲା ପରେ ଆଜ୍ଞା ନ୍ୟାୟ ପାଇବି? ମୁଁ ସେଥିପାଇଁ ଚିନ୍ତା କଲି, ଦୀର୍ଘ 25 ବର୍ଷ, 24 ବର୍ଷ ଧରି ବିଜେଡ଼ି ଶାସନ ଥିଲାବେଳେ ଏବଂ ବଦ୍ରି ପାତ୍ର ଘସିପୁରାରେ ଯିଏ ରାଜ କରୁଛନ୍ତି, ମନ୍ତ୍ରୀ ଥିଲେ ଏବଂ ବିଧାୟକ ଏବେ ଅଛନ୍ତି, ତାଙ୍କର ପୁଅ ଟୁଟୁ ପାତ୍ର କହିଲେ, ତୁ କେମିତି ପଟ୍ଟା କରିକି ନେବୁ, ଦେବାଶିଷ ପାତ୍ର କେମିତି ପଟ୍ଟା କରିକି ନେବୁ ମୁଁ ଦେଖିବି। ଏବଂ ତହସିଲ ଅଫିସ ସାମ୍ନାରେ ମୋତେ ଧମକ ଦେଲେ ଏବଂ କେମିତି ତୁ ପଟ୍ଟା କରିବୁ ମୁଁ ଦେଖିବି। ଏବଂ ପରେ ମୁଁ ନିଜ ଚେଷ୍ଟାରେ ସବୁ କୋର୍ଟରେ ଆଶ୍ରୟ ନେଇ ମୁଁ ଆଜି ପର୍ଯ୍ୟନ୍ତ ସାମ୍ନା କରିଛି। ଏବଂ ଲାଷ୍ଟ ମୁଁ ଆଜି ଯେହେତୁ ନୂଆ ସରକାର, ବିଜେପି ସରକାର ଆସିଲା, ମୁଁ ସେଇଥିପାଇଁ ମୋର ଆତ୍ମବିଶ୍ୱାସ ରଖି ନିଶ୍ଚିତ ମୋତେ ନ୍ୟାୟ ମିଳିବ ବୋଲି ମୁଁ ଆଜି ମୋହନ ଭାଇଙ୍କୁ, ଯିଏ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ଚରଣ ମାଝୀ, ଏବଂ ସିଏ ମୋର ଅତି ଆପଣାର ଏବଂ କେଉଁଝର ସଦରରେ ବିଧାୟକ ଥିଲେ ସେତେବେଳେ ମୋର ପରିଚିତ ଅଛି ଏବଂ ଭାରି ଗରିବ ପରିବାର ଲୋକ, ଦୁଃଖୀ ଲୋକ, ସେ ବି ସମସ୍ତଙ୍କ ଦୁଃଖ ରଖି ଦୁଃଖୀ ବି ବୁଝନ୍ତି, ଦୁଃଖ ବୁଝନ୍ତି ଏବଂ ସମସ୍ତଙ୍କୁ ଆଶ୍ୱାସନା ଦିଅନ୍ତି, ଧୈର୍ଯ୍ୟ ଧର, ଅପେକ୍ଷାର ଫଳ ମିଠା ନିଶ୍ଚିତ ହେବ। ଏହା କହି ମୁଁ ତାଙ୍କ ପାଖକୁ ଦୌଡ଼ି ଆସିଛି। ମୋତେ ନିଶ୍ଚିତ ଭାବରେ ନ୍ୟାୟ ମିଳିବ, ମୁଁ ସେତିକି ମୋର ଆଶା ରଖୁଛି, ନିଶ୍ଚିତ ମୋତେ ନ୍ୟାୟ ମିଳିବ।
ଯେଉଁଭଳି ଭାବରେ ଲୋକଙ୍କର ସମସ୍ୟା ଶୁଣୁଥିଲେ, 25 ବର୍ଷର ବିଜେଡ଼ି ସରକାରରେ ଲୋକମାନେ ଆକ୍ରୋଶ ହୋଇସାରିଛନ୍ତି। ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ, ଚାହୁଁଥିଲେ ଏବଂ ପରିବର୍ତ୍ତନ କଲେ। ଏବଂ ଲୋକମାନଙ୍କର ସମସ୍ୟା ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଏଠି ପ୍ରକୋଷ୍ଠ କରିଛନ୍ତି, କେବଳ ପ୍ରକୋଷ୍ଠ ନୁହଁ, ଏଠାରେ ମଧ୍ୟ ସମସ୍ତଙ୍କ ପାଇଁ ସୁବିଧା ଯୋଗାଇ ଦିଆଯାଇଛି। ଫ୍ୟାନ୍ର ବ୍ୟବସ୍ଥା ରହିଛି, ପାଣି ପିଇବା ପାଇଁ ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। ବାହାରେ ବର୍ଷା ହେଉଛି, ତଥାପି ବି ଶହ ଶହ ଲୋକ କିଭଳି ଭାବରେ ଏଠି ବସିବେ, ସୁବିଧାରେ ବସିବେ, ଚେୟାରରେ ବସିବେ, ତାଙ୍କ ପାଇଁ ମଧ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। କିନ୍ତୁ ଦେଖିବାକୁ ଯେ ବାକି ରହିଲା ଯେ ଏତେ ସଂଖ୍ୟାରେ ଲୋକ ରହିଛନ୍ତି, ମୁଖ୍ୟମନ୍ତ୍ରୀ କେତେ ଲୋକଙ୍କୁ ଦିନକୁ ଦେଖିପାରୁଛନ୍ତି? ଯେହେତୁ ସାରା ଓଡ଼ିଶାର ଲୋକ ଛୁଟି ଆସିଛନ୍ତି ତାଙ୍କ ଅଭିଯୋଗ ଶୁଣାଇବା ପାଇଁ, ମୁଖ୍ୟମନ୍ତ୍ରୀ ଦିନକୁ କେତେ ଲୋକଙ୍କୁ ଦେଖିପାରୁଛନ୍ତି ଏବଂ କେତେ ଟାଇମ୍ ଦେଇପାରୁଛନ୍ତି, ତାହା ହେଉଛି ମୁଖ୍ୟ ମୁଦ୍ଦା। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଭଗବାନ, ଶପଥ ନ୍ୟୁଜ୍।